ସୁଶାନ୍ତ ସାର୍, ଏଇଠି ବୁଝିବା ପାଇଁ ଆମେ ପ୍ରକୃତରେ ଚାହିଁବୁ, ଯେଉଁ ଅଧିକ ଚମକୁଥିବା ରାଶି ଆପଣ କହିଲେ, ଯେଉଁ ଦୁଇଟି ରାଶିର କଥା ଆପଣ ମୀନ ରାଶିର କଥା କହୁଥିଲେ ଆଉ ମିଥୁନ ରାଶିର କଥା କହୁଥିଲେ, କିନ୍ତୁ ଆଉ ତିନିଟି ରାଶିର କଥା କହିଛନ୍ତି, କନ୍ୟା, ତୁଳା, ବୃଷ, ଏମାନେ କ'ଣ ତା ଅପେକ୍ଷା ଟିକେ କମ୍ ଚମକିବେ?
ନିଶ୍ଚୟ, କାରଣ ମୀନ ଆଉ ମିଥୁନ ରାଶି, ମୀନ ରାଶିର ଲଗ୍ନାଧିପତି ରାଶିଆଧିପତି ବୃହସ୍ପତି, ଯାହାକି ଦୀର୍ଘ 12 ବର୍ଷ ପରେ ଗୁରୁ ଉଞ୍ଚସ୍ଥ ହୋଇ କର୍କଟ ରାଶିକି ଫେରୁଛନ୍ତି। ତେଣୁ ମୀନ ରାଶି ବାଲା ନିଶ୍ଚୟ ଭଲ ଫଳ ପାଇବେ। ତା ମିଥୁନ ରାଶି ଶନି ଦଶମ ସ୍ଥାନରେ ବସିଛନ୍ତି। ତେଣୁ ଦଶମ ସ୍ଥାନରେ ବସିଲେ 2 ଜୁନ୍ ପରେ ଗୁରୁ ମିଥୁନ ରାଶିରୁ କର୍କଟ ରାଶିକି ଆସିବେ, ଦ୍ୱିତୀୟ ବୃହସ୍ପତି ଓ ମିଥୁନ ରାଶି ବାଲାଙ୍କର।
ସାର୍, ଆଉ ଗୋଟେ ଫୋନ୍ ଖାଲି ମୁଁ ନେଇଯାଉଛି। ଚିତ୍ତରଞ୍ଜନ ବାବୁ ଅଛନ୍ତି ଭୁବନେଶ୍ୱର। ଚିତ୍ତରଞ୍ଜନ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ
27 ସାର୍, ମୀନ ରାଶି, 27/12।
ଓକେ।
ରେବତୀ ମୀନ।
ଏଇ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି ନା କିଏ ପୁଅ ଝିଅ ବିଷୟରେ?
ସାର୍, ଟିକେ ସାର୍ ଜବ୍ ବିଷୟରେ, ଟିକେ ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
ସାର୍, ଜବ୍, ବାହାଘର। ଅଶୋକ ସାର୍, ଜବ୍, ବାହାଘର କେମିତି ରହିବ?
ଦେଖନ୍ତୁ, ରେବତୀ
ମୋ ଠିକାରେ ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଠିକା ଅଛି, ରେଗୁଲାର ହବ କି ନାହିଁ ଜାଣିବା ପାଇଁ ଚାହୁଁଛି।
ଚିତ୍ତରଞ୍ଜନ ବାବୁ।
ଆଜ୍ଞା ସାର୍।
ଶୁଣନ୍ତୁ, 27/12 ମୀନରାଶି, ରେବତୀ ନକ୍ଷତ୍ର ମୀନରାଶିର, ଯେଉଁଟାକି ଆପଣଙ୍କ ପାଇଁ ବର୍ତ୍ତମାନ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ଆପଣ 2025ରେ କିଛି କିଛି ଦୁଃଖ କଷ୍ଟ ପାଇଥିଲେ, କିନ୍ତୁ 2026 ମେ ଜୁନ୍ ପରେ ଆପଣଙ୍କ ପାଇଁ ଯେଉଁ ପିରିୟଡ଼ ଆରମ୍ଭ ହେଉଛି, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ସତରେ ମାଟି ଧରିଲେ ଆପଣଙ୍କର ସୁନା ହେବ, କାହିଁକିନା ବୃହସ୍ପତି ପଞ୍ଚମକୁ ଆସୁଛନ୍ତି। ଆପଣଙ୍କୁ ଫିଲ୍
ଠିକା ଚାକିରିରେ ଅଛନ୍ତି କହୁଛନ୍ତି, ଠିକାରେ ଅଛନ୍ତି, ପରମାନେଣ୍ଟ ହେବେ କି?
ଆପଣଙ୍କର ପରମାନେଣ୍ଟ ହେବ, ଚାକିରିରେ ପଦୋନ୍ନତି ଘଟିବ, ଚାକିରିରେ ଆପଣ ନିହାତି ଭାବରେ ସଫଳତା ପ୍ରାପ୍ତି ହେବେ ଏବଂ ଆର୍ଥିକ ସମସ୍ୟା ଆପଣ ଦୂର ହେବ, ପାରିବାରିକ ସୁଖ ସମୃଦ୍ଧି ପାଇବେ ଏବଂ କିଛି ନୂତନ ଯୋଜନାରେ ଆପଣ ମଧ୍ୟ ସାମିଲ ହେବେ। ବହୁତ ବଢ଼ିଆ। ଆଉ ବିବାଦୀୟ ଜାଗାରୁ ମଧ୍ୟ ଆପଣ ରକ୍ଷା ପ୍ରାପ୍ତି ହେବେ। ନୂତନ ଜାଗା ବାଡ଼ି ପ୍ରାପ୍ତିର ଯୋଗ ଅଛି, ଯାନବାହନ ମଧ୍ୟ କ୍ରୟ କରିପାରିବେ। ସବୁ ବାବଦରେ ପ୍ରାୟତଃ ଭଲ ହେବ। ତେଣୁ ଜମା ଚିନ୍ତା କରନ୍ତୁ ନାହିଁ।
ଚିନ୍ତା କରିବାର ନାହିଁ।
ମୀନ ରାଶି ପାଇଁ ବହୁତ ବଢ଼ିଆ ଅଛି। ଖାଲି ଶନିଙ୍କ ପାଇଁ ଟିକେ ପ୍ରତିକାର କରିବେ।
ପାରାଦୀପରୁ ମଙ୍ଗଳବାବୁ ମଧ୍ୟ ଅଛନ୍ତି।
ହଁ।
ମଙ୍ଗଳବାବୁ, କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ।
ସାର୍ ନମସ୍କାର, ମୁଁ ଟିକେ ମୋ ଚାକିରି ବିଷୟରେ ଜାଣିଥାନ୍ତି।
କ'ଣ ରାଶି, ନକ୍ଷତ୍ର କିମ୍ବା ଜନ୍ମ ତାରିଖ, ମାସ କିଛି ଅଛି?
ହଁ, 23/1/2001, 21/9।
23/1।
2001।
ଆଜ୍ଞା।
ସମୟ?
ସମୟ ଆଉ ସ୍ଥାନ?
ସମୟ ହେଲା ସନ୍ଧ୍ୟା 7ଟା, ସ୍ଥାନ ପାରାଦୀପ।
7 PM, Paradip.
ସନ୍ଧ୍ୟା 7ଟା, ସ୍ଥାନ ପାରାଦୀପ।
ପାରାଦୀପ। କୁହନ୍ତୁ ସାର୍, ସୁଶାନ୍ତ ସାର୍ କୁହନ୍ତୁ।
ତାଙ୍କର ରାଶି ହେଉଛି ଉତ୍ତରାଷାଢ଼ ଧନୁ, ସିଂହ ଲଗ୍ନ। ବର୍ତ୍ତମାନ ଚାଲିଛି ରାହୁ ମହାଦଶା, 13/12/2022ରୁ 13/12/2040 ମସିହା ପର୍ଯ୍ୟନ୍ତ ଚାଲିଛି। 26/8/2025ରୁ 19/1/2028 ପର୍ଯ୍ୟନ୍ତ ରାହୁରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି। ଏକୁ ଗୁରୁଚଣ୍ଡାଳ ଅନ୍ତର୍ଦଶା କୁହାଯାଏ। ତଥାପି ବି ଆପଣଙ୍କର ବୃହସ୍ପତି କର୍ମଭାବରେ ବୃହସ୍ପତି ଶନି ଦଶମ ସ୍ଥାନରେ ବସିଛନ୍ତି। ଯେହେତୁ ଆପଣଙ୍କର ଧନୁରାଶି, ବର୍ତ୍ତମାନ ବର୍ଷ ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ବୃହସ୍ପତି ଅଛନ୍ତି। ଯିବେ ଯିବେ ଦ୍ୱିତୀୟ ଧନଧାନ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶ ସର୍ବଶୁଭମ ଫଳ ଦଦାତି। ଅତି ସୁନ୍ଦର ଫଳ ଆପଣ 2 ଜୁନ୍ ଭିତରେ, ଅର୍ଥାତ୍ ବର୍ଷ ଆରମ୍ଭରୁ ଜୁନ୍ ମାସ ଭିତରେ ନିଶ୍ଚୟ ପାଇବେ, ଅସୁବିଧା କିଛି ନାହିଁ। କେବଳ ଆପଣ ଚାକିରି ପାଇବା ପାଇଁ ହେଲେ ଆପଣ ସବୁଦିନ ଲକ୍ଷ୍ମୀନାରାୟଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ପାଠ କରନ୍ତୁ, ନିଶ୍ଚୟ ଚାକିରି ଆପଣଙ୍କ ରେଗୁଲାର ହେବ ବା ଚାକିରିରେ ଆପଣ ଅବସ୍ଥାପିତ ହେବେ।
ଠିକ୍ ଅଛି। ବାସୁଦେବପୁରରୁ ରାଜକୁମାର ବାବୁ ଯୋଡ଼ି ହେଉଛନ୍ତି। ରାଜକୁମାର ବାବୁ, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ହଁ।
ସାର୍, ମୁଁ କହୁଥିଲି କି ସାର୍, ମୋର ଉନ୍ନତି କେବେ କଣ ଆସିବ? ମାନେ ପଇସା ଯାହା ବି ଇନକମ୍ ହଉଛି ସେଗୁଡା ସବୁ ଖର୍ଚ୍ଚ ହେଇଯାଉଛି, ଆଉ ବାକି ସେଟା କେମିତି କଣ ମାନେ ସଞ୍ଚିତ ହେଇପାରିବ?
କଣ ରାଶି ନକ୍ଷତ୍ର ଆପଣଙ୍କର?
ଆଜ୍ଞା, ରାଶି ହଉଛି ମିଥୁନ ରାଶି।
ଓକେ।
ଆଜ୍ଞା, ରାତି ଜନ୍ମ ଯୋଉ ରାତ୍ରିରେ ଆଉ 2 ଘଟିକା ସମୟରେ, ପାଖାପାଖି 2 ଘଟିକା।
କୋଉ ମିଥୁନ?
ଆଚ୍ଛା, ଆପଣ ତାହେଲେ ମିଥୁନ ରାଶି, ନକ୍ଷତ୍ର?
ଜାଣିନାହାନ୍ତି।
ନକ୍ଷତ୍ର ଜାଣିନାହାନ୍ତି। ଠିକ୍ ଅଛି। ଅଶୋକ ସାର୍, ମିଥୁନ ରାଶି ତାଙ୍କର ତ ଭଲ ପଡ଼ିବ ବୋଲି ଆପଣ କହୁଥିଲେ, କିନ୍ତୁ ଖର୍ଚ୍ଚ ହେଇଯାଉଛି ସବୁ।
ଦେଖନ୍ତୁ, 2026 ମସିହାରେ ଯଦି କିଏ ରାଜାଧି ରାଜେଶ୍ୱରର ମାର୍ଗକୁ ଗତି କରୁଥାଏ, ଅଳ୍ପ ପରିଶ୍ରମର ଅଧିକ ଉପାର୍ଜନର କ୍ଷମତା ପାଉଥାଏ, ସେ କେବଳ ମିଥୁନ ରାଶି ଜାତୀୟ ଲୋକ। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଜୀବନର କଳା ବାଦଲର ଛାଇ ହଟିଯାଉଛି। ପୁନଶ୍ଚ ସୂର୍ଯ୍ୟ ଆପଣଙ୍କର ତେଜକୀୟ ରାଶିକୁ ଆସୁଛନ୍ତି ଏବଂ ବୃହସ୍ପତି ମଧ୍ୟ ତେଜକୀୟ ଭାବରେ ଆସୁଛନ୍ତି। ଆପଣଙ୍କର ଜମିଜମା କ୍ଷେତ୍ରକୁ ନେଇ ଲାଗି ରହିଥିବା ସମସ୍ୟା ଦୂର ହେବ, ଆପଣଙ୍କ ପକେଟ୍ ଭରଭୁର ହେବ। ଜାଗା ବାଡ଼ି ବିବାଦରେ ଆପଣ ଲାଗି ରହିଲେ ମଧ୍ୟ ଆପଣ ଦୁଇ ପଇସା ଭଲରେ କମେଇ ପାରିବେ।
ଏଇଠି ପ୍ରଶ୍ନ ଆସିବ, ସବୁ ମିଥୁନ କ'ଣ ପାଇବେ ନା ଯୋଉ ନକ୍ଷତ୍ର ଗୁଡ଼ିକ, କୋଉ ନକ୍ଷତ୍ର ଗୁଡ଼ିକ ବେଶୀ?
ଯେଉଁମାନେ ଦେଖନ୍ତୁ, ଏଇଟା ହେଉଛି ଓଭରାଲି ମିଥୁନ ରାଶିର ଫଳ। ଯେଉଁମାନଙ୍କର ନକ୍ଷତ୍ର ନାହିଁ, ଆମେ ସେଠି କ'ଣ କରିବା? ତେଣୁକରି ନକ୍ଷତ୍ର ନଥିବା ଲୋକ ମିଥୁନ ରାଶି କହିବେ, ସେ ଜାଣିନାହାନ୍ତି ତାଙ୍କ ନକ୍ଷତ୍ର, ଆମେ କ'ଣ କରିପାରିବା?
ତଥାପି ସେ ତାଙ୍କର ନାମ ଅନୁସାରେ ତ ବି କହୁନାହାନ୍ତି, କିନ୍ତୁ ମିଥୁନ ରାଶି ତାଙ୍କର ମନେ ଅଛି। କିନ୍ତୁ ହେଲେ ବି ମିଥୁନ ରାଶି ପାଇଁ ଭଲ ଅଛି।
କିନ୍ତୁ ସାର୍, ମୋର ଏଇ ପ୍ରଶ୍ନଟି ଯେ ସବୁ ନକ୍ଷତ୍ର ଗୁଡ଼ିକ ମିଥୁନ ରାଶିରେ ଭଲ କରିବେ ନା କିଛି?
ପ୍ରାୟତଃ ଭଲ ଅଛି, କାହିଁକିନା ଆପଣ ଦେଖନ୍ତୁ, ଗୋଟେ ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଗୋଟେ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଗୋଟେ ହେଉଛି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ତିନୋଟି ନକ୍ଷତ୍ର ପାଇଁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ନଜର ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ।
ଜଣେ ଦର୍ଶକ ଆମକୁ ଫୋନ କରିଥିଲେ, ତାଙ୍କ ଭଉଣୀ କଥା ହିଁ ପଚାରୁଥିଲେ, ସେ ଆଉଥରେ ଫୋନ କରିଛନ୍ତି। ତ୍ରିଲୋଚନ ବାବୁ, ଭଉଣୀଙ୍କର ଡେଟ୍ ତାରିଖ କହିଦିଅନ୍ତୁ।
ନମସ୍କାର।
ଆଜ୍ଞା, କୁହନ୍ତୁ ଭଉଣୀଙ୍କର ବିଷୟରେ।
21 ଫେବୃଆରୀ 2011।
21/2/2011, ସମୟ?
ସମୟ ରାତି 2:10।
2:10 AM।
ଏଇଟା 20 ତାରିଖ ରାତି ନା 21 ତାରିଖ ରାତି?
ଏଇଟା 21 ରାତି ନା ତା ପରଦିନ?
ନାଇଁ, 21 ତାରିଖ, 21 ତାରିଖ ରାତି 2ଟା।
ସେଇଟା 22 ତାରିଖ।
ତାହେଲେ 22ରେ ଆସିବ,
ଯିବ।
ନାଇଁ, ଡେଟ୍ ହେଲା 21 ତାରିଖ।
22 ଦୁଇରେ। ଓକେ।
20 ତାରିଖ ରାତି 2ଟା ଯୋଉ।
ଓକେ, 20 ରାତିଟା 21 କହୁଛନ୍ତି। ଆଉ ସମୟ, ଜାଗା?
ଜାଗା ଭୁବନେଶ୍ୱର।
ଭୁବନେଶ୍ୱର।
21/2/2011, ରାତି 2:10।
ଆଜ୍ଞା।
ଆଜ୍ଞା।
ଭୁବନେଶ୍ୱରରେ ଜନ୍ମ ହୋଇଛନ୍ତି। ଆଉ
ଆଚ୍ଛା, ଏଙ୍କର ହସ୍ତା ନକ୍ଷତ୍ର, କନ୍ୟା ରାଶି।
ଆଜ୍ଞା, ତା 10th ବିଷୟରେ ଜାଣିବାର ଥିଲା। ଏବେ 10th board ଅଛି 2026ରେ ଏବେ।
ଏଙ୍କର ହସ୍ତା ନକ୍ଷତ୍ର, କନ୍ୟା ରାଶି, ଧନୁ ଲଗ୍ନ, ଚତୁର୍ଥ ସ୍ଥାନରେ ବୃହସ୍ପତି ସ୍ୱଗୃହୀ ବସିଛନ୍ତି। ଏଣୁ ବର୍ତ୍ତମାନ ଏଙ୍କର 29 ଅଗଷ୍ଟ 2025ରୁ 11/5/2028 ପର୍ଯ୍ୟନ୍ତ ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ଯେଉଁଟାକି ଜାତକ ବିଦ୍ୟା କ୍ଷେତ୍ର ପାଇଁ ବହୁତ ଉଚ୍ଚ କୋଟିର। କିନ୍ତୁ ବର୍ତ୍ତମାନ ଯେଉଁ ରାହୁ ମହାଦଶା ଚାଲିଛି, ରାହୁ ଶୁକ୍ର ଏକାଠି ଯୁକ୍ତ ହୋଇଛନ୍ତି। ସେ ରାହୁ ଶୁକ୍ର ଯୁକ୍ତ ହେବା ଦ୍ୱାରା ପିଲା ଟିକେ ଜିଦିଆ ହେବ। ଶନି ଚନ୍ଦ୍ର ଯୁକ୍ତ ହୋଇଛନ୍ତି। ଶନି ଚନ୍ଦ୍ର ଯୁକ୍ତ ହେବା ଦ୍ୱାରା ଏକୁ ଗୋଟେ ବିଷଯୋଗ ବୋଲି ଆଖ୍ୟା ଦିଆଯାଏ। ସବୁବେଳେ ବିଚଳିତ, ବିବ୍ରତ ବା ଟିକେ ଅସ୍ଥିର ମାଇଣ୍ଡରେ ରହିବ। ଏଇ ପିଲା ଯଦି ଯେତିକି ପାଠ ପଢୁଛି, ଯଦି ଆଉ ଟିକେ ପରିଶ୍ରମ କରି ଏକାନ୍ତ ଚିତ୍ତରେ ପାଠ ପଢ଼ିବ, ଏ ଜାତକ ଅତି ସୁନ୍ଦର ଅଛି।
10th ପରୀକ୍ଷା ବିଷୟରେ ପଚାରୁଥିଲେ।
କାରଣ ନିଜ ସ୍ୱଗୃହୀ କେନ୍ଦ୍ରରେ ବିଦ୍ୟାକାରକ ଗ୍ରହ କେନ୍ଦ୍ରରେ ନିଜ ଘର ଅବସ୍ଥାପନ କରିଛନ୍ତି। ଖାଲି ସ୍ଥିତ ଚିର ମସ୍ତିଷ୍କ ଯଦି ପାଠ ପଢ଼ିବ, ଏ ନିଶ୍ଚୟ ଆସନ୍ତା ଯେଉଁ ମେଟ୍ରିକ ପରୀକ୍ଷା ଅଛି, ନିଶ୍ଚୟ ଶୁଭଫଳ ପାଇବ।
ଓକେ, ଧନ୍ୟବାଦ ତ୍ରିଲୋଚନ ବାବୁ। ରଶ୍ମି ବାବୁ ଅଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କୁହନ୍ତୁ ରଶ୍ମି ସାର୍, କୁହନ୍ତୁ।
ସାର୍ ନମସ୍କାର ସାର୍।
ଆଜ୍ଞା।
ସାର୍, 22/10।
22/10।
ରାତି 10:55 ଜନ୍ମ, ଜାଗର ଦିନ ଜନ୍ମ ହେଇଛି।
ଆଚ୍ଛା, ରାତି 10ଟା। ତାହେଲେ ଆପଣ ତାରିଖ କହିଦିଅନ୍ତୁ।
ଛାଡ଼ିଦିଅନ୍ତୁ, କହିସାରିଲେଣି।
ତାରିଖଟା ସାର୍
ଠିକ୍ ଅଛି, ଆପଣ ଶୁଣି ନିଅନ୍ତୁ। କ'ଣ କୋଉ ବିଷୟରେ ପର୍ଟିକୁଲାରଲି ଜାଣିବା ପାଇଁ ଚାହାନ୍ତି?
ତାର ଟିକେ କେମିତି କଟିବ, ତାର ଟିକେ
ଓକେ, 2026 ସାର୍ କେମିତି କଟିବ ଅଶୋକ ସାର୍?
ଆଜ୍ଞା।
ଦେଖନ୍ତୁ, 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଜନ୍ମ ସମୟକୁ ଚନ୍ଦ୍ରମା ଦଶା ଗତି କରୁଥିଲେ। ଚନ୍ଦ୍ର ପରେ ମଙ୍ଗଳ, ଏବେ ଟିକେ ରାହୁ ଅସ୍ଥିର କରାଉଛନ୍ତି। ମାନସିକ ଦୁର୍ବଳତା, ଚିଡ଼ଚିଡ଼ିର ସ୍ୱଭାବ, କାହା କଥା ମାନିବେନି ଏବଂ ତାଙ୍କୁ କହିବେ ଦୁନିଆର ସର୍ବଶକ୍ତିରେ ସେ ଉଚ୍ଚ ଯେଉଁଟା ଉଚ୍ଚ ଆସନ ପାଇବେ, କିନ୍ତୁ ପର ବୋଲ ଆଉ ପର କଥାରେ ନିହାତି ଭାବରେ ଯେଉଁଟା ଦୂରେଇ ରହିବା ବହୁତ ଭଲ। ଆଉ ସବୁଠୁ ଭିନ୍ନ ଧରଣର କଥା, ଏବେ ଜାତକ ପାଇଁ ବହୁତ ଭଲ ସମୟ ଚାଲିଛି, ଜମା ଚିନ୍ତା କରନ୍ତୁନି। ଆଉ ମକର ରାଶି ପାଇଁ ଯଦି ବି ବୃହସ୍ପତି ଟିକେ ଖରାପରେ ଅଛନ୍ତି, 2026 ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ତା ପାଇଁ ମଧ୍ୟ ଶୁଭଦାୟକ ହେବ, ଜମା ଚିନ୍ତା କରନ୍ତୁନି। ଆଉ ସେ ତାକୁ କହିବେ ସବୁବେଳେ ଯେଉଁଟାକି ଯାନବାହନ ଆଉ କଳା ଜାତୀୟ ପୋଷାକ ଆଉ କଳାତ୍ମକ କ୍ଷେତ୍ର, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏଇସବୁ ଠାରୁ ଦୂରେଇ ରହୁ। ଆଉ ଯେଉଁ କାନରେ ଇୟରଫୋନ୍ ଖୋଜିକି ଆଉ ଗାଡ଼ି ଧରିକି ରାସ୍ତାରେ ଯିବା, ସେସବୁ ନୀତିଟାକୁ ଟିକେ ବନ୍ଦ କରୁ। ୟାଦ୍ୱାରା ଆଘାତ ପ୍ରାପ୍ତିର ଯୋଗ ଅଛି। ତଥାପି ପ୍ରାୟତଃ ତାକୁ ଖାଲି ମଝିରେ ମଝିରେ ଆଉ ଟିକେ ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପାଇଁ କୁହନ୍ତୁ, ଆଉ କିଛି ଦରକାର ନାହିଁ, ସବୁ ଠିକ୍ଠାକ୍ ହେବ। ଭବିଷ୍ୟତ ବହୁତ ଉଚ୍ଚ ଅଛି, ନିଜ ଗୋଡ଼ରେ ଛିଡ଼ା ହେଲା ବେଳେ ଦକ୍ଷତା ବି ଅଛି।
ପୁରୀରୁ ରବିନାରାୟଣ ବାବୁ ଅଛନ୍ତି। ରବି ବାବୁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ରବି ବାବୁ।
ତୁଳା ରାଶି ସାର୍।
ହଁ, ଆପଣଙ୍କର ନକ୍ଷତ୍ର, ସରି, ଆପଣଙ୍କର ଜନ୍ମ ସମୟ କିଛି ଜାଣିବା ପାଇଁ ଚାହିଁବେ ନା ଖାଲି ତୁଳା ରାଶି ବିଷୟରେ?
3/2/2002।
ଓକେ।
3/2
2002।
2002। ସମୟ?
ସମୟ 6ଟା।
6ଟା। 6ଟା କ'ଣ ସକାଳ?
ସକାଳ।
6ଟା AM, okay.
ସକାଳ 6ଟା।
ପୁରୀରେ ହିଁ ଜନ୍ମ ହୋଇଛନ୍ତି?
ଆଜ୍ଞା।
ସକାଳ 6ଟା।
ମଙ୍ଗଳପୁରରେ।
ମଙ୍ଗଳପୁରରେ, ସକାଳ 6ଟା, ମଙ୍ଗଳପୁର।
ମଙ୍ଗଳପୁର।
ସୁଶାନ୍ତ ସାର୍, କୁହନ୍ତୁ।
ଆଚ୍ଛା। ଆପଣଙ୍କର ହେଉଛି ଚିତ୍ର ନକ୍ଷତ୍ର, ତୁଳା ରାଶି, ମକର ଲଗ୍ନ, ଲଗ୍ନରେ ରବି ବୁଧ ଶୁକ୍ର। ବର୍ତ୍ତମାନ ଯେଉଁ ସମୟ ଚାଲିଛି ଆପଣଙ୍କ ବୃହସ୍ପତି ମହାଦଶା 2/7/2023ରୁ 2/7/2039, 16 ବର୍ଷ ବୃହସ୍ପତି ମହାଦଶା। 19/8/2025ରୁ 1/3/2028 ପର୍ଯ୍ୟନ୍ତ ବୃହସ୍ପତିରେ ଶନି ଅନ୍ତର୍ଦଶା ଚାଲିଛି। ମକର ଲଗ୍ନକୁ ବୃହସ୍ପତି ବାଧକାଧିପତି ଗ୍ରହ ହୋଇଥିବାରୁ ଆପଣଙ୍କୁ ସେତୋଟି ଶୁଭଫଳ ଦେବେ ନାହିଁ, କାରଣ ବୃହସ୍ପତି ରାହୁଯୁକ୍ତ ହୋଇ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ଗୁରୁବାର ଦିନ ଶିବ ମନ୍ଦିରରେ କ୍ଷୀରରେ କେଶର ମିଶ୍ରିତ କରି କ୍ଷୀରଯୁକ୍ତ କେଶର ମହାଦେବଙ୍କ ଉପରେ ଲାଗି କରନ୍ତୁ। ପ୍ରତ୍ୟେକ ଗୁରୁଜନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ରିଷ୍ଟ ହେଇଛି ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ।
ଅର୍ପିତା ମ୍ୟାଡ଼ାମ ଅଛନ୍ତି ବାଙ୍କିରୁ। ମ୍ୟାଡ଼ାମ, କୁହନ୍ତୁ।
ସାର୍, ଅର୍ଚିତା କର କହୁଥିଲି ଯାଜପୁରରୁ।
ଓ, ଯାଜପୁରରୁ ଅଛନ୍ତି ଆପଣ। ହଁ, ଠିକ୍ ଅଛି, କୁହନ୍ତୁ ଆପଣଙ୍କର।
ବିଛା ରାଶି, ଅନୁରାଧା ନକ୍ଷତ୍ର, ଦିନ 3ଟା 15ରେ ଜନ୍ମ।
ଠିକ୍ ଅଛି।
ଓକେ।
ଯାଜପୁରରେ।
ଓକେ, ଅଶୋକ ସାର୍ କୁହନ୍ତୁ, କ'ଣ ଆପଣ କରନ୍ତି ଏବେ?
ମୋର +2 ସରିଛି, ନିଟ୍ ପାଇଁ ପ୍ରିପେୟାର ହେଉଛି, କ୍ୟାରିୟର ବିଷୟରେ ଜାଣିବାର ଥିଲା।
ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି। ସାର୍ କୁହନ୍ତୁ।
ଦେଖନ୍ତୁ, ବିଛା ରାଶି ପାଇଁ 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ଯେଉଁଟାକି ଜନ୍ମ ସମୟକୁ ଶନି ମହାଦଶା ଗତି କରୁଥିଲେ। ଶନିଙ୍କ ପରେ ଏବେ ବୁଧ ମହାଦଶା। ବୁଧ ହେଉଛନ୍ତି କର୍ମାଧିପତି, ଜ୍ଞାନାଧିପତି ଏବଂ ତେଣୁକରି ବୁଧ ଯେହେତୁ ଭଲରେ ଅଛନ୍ତି, ତେଣୁ ଆପଣଙ୍କର କ୍ୟାରିୟର ପ୍ରତିଷ୍ଠା ବହୁତ ଭଲ ଆସିଛି। ଏପଟେ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପ୍ରତି ଆସୁଛି। ତେଣୁକରି ଜମା ଚିନ୍ତା କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପ୍ରାପ୍ତି ହେବେ। ନିଟ୍ ଆପଣ ପାଇବେ, ଆପଣଙ୍କ ପ୍ରତ୍ୟେକଟି ଆଶା ସଫଳ ରୂପାୟନ ହେବ। ଖାଲି ଗୋଟିଏ ଛୋଟ ପ୍ରତିକାର କହିବି, ସକାଳୁ ସକାଳୁ ଆପଣ ମା ଦୁର୍ଗାଙ୍କ ନାଁରେ ଗୋଟିଏ ଘିଅ ଦୀପଟିଏ ବସାନ୍ତୁ, ଦୁର୍ଗାଙ୍କୁ ରକ୍ତମନ୍ଦାର ଫୁଲ ଗୋଟିଏ ଅର୍ପଣ କରନ୍ତୁ, ଷଟ୍ ମନ୍ତ୍ର ଓମ୍ ଦୁର୍ଗାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଆଶା ବହୁତ ଜଲ୍ଦି ଫୁଲଫିଲ୍ ହେବ। ଏ ଦୁନିଆରେ ଆପଣ ଗୋଟେ ମଣିଷ ପରି ମଣିଷ ହେଇକି ନିଜ ଗୋଡ଼ରେ ଠିଆ ହେଲା ବେଳେ ଆଦର୍ଶ ମଧ୍ୟ ପ୍ରାପ୍ତ ହେଇପାରିବେ।
ଅଶୋକ ସାର୍, ମୁଁ କାର୍ଯ୍ୟକ୍ରମକୁ ସାରିବି, ଆଉ କୌଣସି କଲ୍ ନେଇପାରୁନି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଥିବେ।
ଜୟ ଜଗନ୍ନାଥ।
କିନ୍ତୁ ଏତିକି ଖାଲି କହିବେ କି ଯେଉଁ ରାଶି ଗୁଡ଼ିକ ଅତ୍ୟନ୍ତ ଭଲ ବୋଲି କହିଲେ, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଆମେ ଯଦି କିଛି କାମ କରିବୁନୁ, ଘୋଡ଼େଇକି ଶୋଇପଡ଼ିବୁ, ଆମ ରାଶି ଭଲ ଅଛି ବୋଲି ଆମେ ସବୁ ହାସଲ କରିନେବୁ?
ଆଜ୍ଞା। ହଁ, ବହୁତ ବଢ଼ିଆ କଥା ଆପଣ କହିଲେ।
ହୁଁ ହୁଁ
ଦେଖନ୍ତୁ, work is God, believe is the first nature of human life.
ଆଜ୍ଞା ଆଜ୍ଞା।
ମଣିଷ ଜୀବନରେ ତାର କର୍ମ ହେଉଛି ଭଗବାନ, ବିଶ୍ୱାସ ହିଁ ଭଗବାନ।
ହୁଁ
ତେଣୁକରି ବିଶ୍ୱାସ ଯେଉଁଟା ମିଳଇ ହରି ତର୍କେ ବହୁ ଦୂର। ଶାସ୍ତ୍ର କର୍ମରେ ନିହାତି ରହିବା ଦରକାର, ଭାଗ୍ୟରେ ବି ରାହିତ ରହିବା ଦରକାର।
ଓକେ।
କାରଣ ସୁନ୍ଦର ଭବିଷ୍ୟତ ଖାଲି କର୍ମ ବିନା ହେଇଯାଏ ନା, କର୍ମ ପ୍ଲସ୍ ଯେଉଁଟା ଭାଗ୍ୟ ଇଜିକାଲ ଟୁ ସୁନ୍ଦର ଭବିଷ୍ୟତ।
ହୁଁ କେତେ ପରସେଣ୍ଟ ଲେଖା ସବୁ?
ଆପଣ ଦେଖନ୍ତୁ, କର୍ମ ଯଦି ଆପଣଙ୍କର 50% ହୁଏ, ଭାଗ୍ୟ ବି 50% ରହିବା ଦରକାର।
ଓକେ,
ଦୁଇଟାକ ମିଶିଲେ ଗୋଟେ 100% ସୁନ୍ଦର ଭବିଷ୍ୟତ ଆପଣ ଗଠନ କରିପାରିବେ।
ଠିକ୍ ଅଛି, କର୍ମ କରନ୍ତୁ, ତା ସହିତ ଭାଗ୍ୟ ମଧ୍ୟ ଯୋଡ଼ି ହେଉଛି। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ପଣ୍ଡିତ ସୁଶାନ୍ତ ମହାପାତ୍ର ଥିଲେ, ପଣ୍ଡିତ ଅଶୋକ ମହାପାତ୍ର ଥିଲେ, ଆପଣଙ୍କ ଭିତରେ ଥିବା ଅସମାହିତ ପ୍ରଶ୍ନର ଉତ୍ତର ରଖୁଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ କ'ଣ କହୁଛି ଆପଣ ପ୍ରଶ୍ନ ପଚାରୁଥିଲେ, ଆଉ ଆଶା କରୁଛି ସମସ୍ତଙ୍କ ଉତ୍ତର ଆପଣଙ୍କର ଦୁଇ ଜଣ ପଣ୍ଡିତ ରଖିପାରିଛନ୍ତି।